ବଡ଼ ବିସ୍ଫୋରଣ। ହଠାତ୍ ଦୋକାନ ଭିତରେ ଏକା ସାଙ୍ଗରେ ଫାଟିଲା ୮ଟି ଗ୍ୟାସ ସିଲିଣ୍ଡର। ବାଲେଶ୍ବର ବଳରାମଗଡି ମେରାଇନ ଥାନା ନାଉପାଳଗଡିରେ ଏକ ଗ୍ୟାସ ସିଲିଣ୍ଡର ଦୋକାନରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିପରି ଭୁସ୍ କିନା ଉଠୁଛି ନିଆଁ। ତେବେ ବଳରାମଗଡ଼ିରେ ବିନା ଲାଇସେନ୍ସରେ ଏହି ସିଲିଣ୍ଡର ବ୍ୟବସାୟୀ କରୁଥିଲେ ଦୋକାନୀ, ଯାହାକି ଦୋକାନରେ ସର୍ଟ ସର୍କିଟ କାରଣରୁ ଏଭଳି ନିଆଁ ଲାଗିଥିଲା। ଏହାପରେ ଦୋକାନ ଭିତରେ ଥିବା ୮ଟି ଗ୍ୟାସ ସିଲିଣ୍ଡର ଏକା ସାଙ୍ଗରେ ଫାଟି ଯାଇଥିଲା, ଯାହାଫଳରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଗ୍ୟାସ ଦୋକାନରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କାହାରି କିଛି ହୋଇନଥିବା ସୂଚନା ମିଳୁଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ୨ଟା ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।